ବାହାରିଲେ ପାଣ୍ଡିଆନ ଏବଂ ନିଆଁ ଲଗାଇଦେଲେ ଟୁବୁ ତ୍ରିପାଠୀଙ୍କ ସମର୍ଥକ। ବର୍ତ୍ତମାନ ଏମିତି କିଛି ଚର୍ଚ୍ଚା ଜୋର ଧରିଲାଣି ଦର୍ଶକ ବନ୍ଧୁ, କାହିଁକି ନା ଯେଭଳି ଭାବରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ନିଲମ୍ବନ କରାଗଲା, ଗତକାଲି ବିଜେଡି ତାଙ୍କୁ ନିଲମ୍ବିତ କରିଛି ଏବଂ କ୍ରସ୍ ଭୋଟିଂ ଘଟଣାକୁ ନେଇ ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ସନ ନିଆଯାଇଛି, ତାପରେ ବର୍ତ୍ତମାନ ଗୋଟେ ପରେ ଗୋଟେ ବିରୋଧର ସାମ୍ନା କରିବାକୁ ପଡୁଛି ବିଜେଡିକୁ। ଏବଂ ଆଜି ଯଦି ଦେଖିବେ, ବିଜେଡିର ଯେଉଁ ସମର୍ଥକ ରହିଛନ୍ତି, ଦେବୀ ତ୍ରିପାଠୀଙ୍କ ସମର୍ଥକ, ସେମାନେ ଆଜି ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ତାଙ୍କର ଯାହା ବିରୋଧ ରହିଛି କି ଘଟଣାକୁ ନେଇ ବର୍ତ୍ତମାନ ତୀବ୍ର ବିରୋଧ ଦେଖିବାକୁ ମିଳିଛି। କଟକରେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବର୍ତ୍ତମାନ ପାଣ୍ଡିଆନ ଗୋ ବ୍ୟାକ୍ ନାରା ମଧ୍ୟ ଦେଇଛନ୍ତି, କାହିଁକିନା ତାଙ୍କର ଅଭିଯୋଗ ଆସୁଛି କି 2 ବର୍ଷ ପରେ ବି ବା ସନ୍ନ୍ୟାସ ନେବାର 2 ବର୍ଷ ପରେ ବି ପାଣ୍ଡିଆନଙ୍କ ଦ୍ୱାରା ଦଳ ଏବେ ବି ପରିଚାଳିତ ହେଉଛି, ସେଥିପାଇଁ କି ପାଣ୍ଡିଆନଙ୍କୁ ବିରୋଧ କରିଛନ୍ତି ଏବଂ ଦେବୀ ତ୍ରିପାଠୀଙ୍କ ଉପରେ ଯେଉଁ ଆକ୍ସନ ନିଆଯାଇଛି ବା ଦେବୀ ରଞ୍ଜନ ତ୍ରିପାଠୀଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାର ପ୍ରତିବାଦ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଯେଉଁ କୁହାଯାଉଛି, କଟକରେ ବିଜୁ ପଟ୍ଟନାୟକ ଛକରେ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସମର୍ଥକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଛନ୍ତି। ପାଣ୍ଡିଆନ କିଭଳି ଭାବରେ ଏବେ ବି ଦଳକୁ ଚଳାଉଛନ୍ତି ଏବଂ ତାଙ୍କ କଥାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ବି କିଭଳି ପରିଚାଳିତ ହେଉଛନ୍ତି, ତାକୁ ନେଇ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବଂ ସନ୍ନ୍ୟାସ ନେବାର 2 ବର୍ଷ ପରେ ବି ପାଣ୍ଡିଆନ ଯେହେତୁ ବର୍ତ୍ତମାନ ତାଙ୍କୁ ବୟକଟ କରାଯାଇଥିଲା ଦଳରୁ, ପାଣ୍ଡିଆନଙ୍କୁ ବୟକଟ କରିବା ସତ୍ତ୍ୱେ ପାଣ୍ଡିଆନ କିଭଳି ଭାବରେ ଚଳାଉଛନ୍ତି ଦଳକୁ, ତାକୁ ନେଇ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। କୁଶପୁତ୍ତଳିକା ଦାହ କରିବା ଦେଖିବାକୁ ମିଳିଛି ଏବଂ ପାଣ୍ଡିଆନ ଗୋ ବ୍ୟାକ୍ ନାରା ବର୍ତ୍ତମାନ ଆସୁଛି। ଇଏ ବିଜେଡିର ସମର୍ଥକମାନେ, ଯେଉଁମାନେ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସମର୍ଥକ ରହିଥିଲେ, ବାଙ୍କି ବିଧାୟକ, ତାଙ୍କର ସମର୍ଥକମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି।